ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ନାହିଁ, ମନ ଦୁଃଖରେ ଅଛି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଛି। ମୁଁ କିଛି ଜାଣିପାରୁନି କ'ଣ ପାଇଁ ଏମିତି ହେଉଛି ବୋଲି। ତ ଆଗକୁ କ'ଣ ଆଉ ଭିଡ଼ିଓ ମୁଁ ବନେଇବି? ଷ୍ଟାର୍ଟିଂ ତ ଏତେ ସାରା ପ୍ରୋବ୍ଲେମ୍ ଦେଖାଉଛି। ତା ଛଡ଼ା ମୋ ପାଖରେ ସେମିତି କିଛି ବି ସୁବିଧା ନାହିଁ ଭିଡ଼ିଓ ବନେଇବା ପାଇଁକି। ନା ମୋ ପାଖରେ ଷ୍ଟାଣ୍ଡ ଅଛି, ନା ଲାଇଟ୍ ଅଛି, ନା କିଛି ବୋଲି କିଛି ବି ନାହିଁ। ତ ମୁଁ ୟୁଟ୍ୟୁବରେ ନୂଆ, ମାନେ ଚ୍ୟାନେଲ୍ ସିନା ବହୁତ ଦିନ ହେଲା ଖୋଲି ଦେଇଛି, କିନ୍ତୁ ଏବେ ନୂଆ, ମୁଁ ଜାଣିନି କିଛି। ପ୍ଲିଜ୍ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ। ତ କ'ଣ ପାଇଁ ମୁଁ ଯେତେବେଳେ ବି ଗୋଟେ ପ୍ରାୟ ଟାଇମ୍ ଭିଡ଼ିଓ ପକାଉଛି, ସେ ଭିଡ଼ିଓଟା ମାନେ ବ୍ଲଗ୍ ଭିଡ଼ିଓ ରିଲେଟେଡ଼୍ ପକାଇଲେ ବି ସିଏ ସର୍ଟସକୁ ପଳାଉଛି। ଟୋଟାଲି ମାନେ ହେଉନି, ଦିନ ସାରା ଲାଗି ଲାଗି ଆଜି ହେଲାନି। ତ ମାନେ ଅଷ୍ଟମୀ ରିଲେଟେଡ଼୍ କିଛି ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ଲାଗି ଲାଗି ଅପଲୋଡ଼ କରିବି ଲାଷ୍ଟକୁ ଇଚ୍ଛା ହେଲା ମୋବାଇଲ ଛେଚି ଦେଇ ଭାଙ୍ଗି ଗୁଣ୍ଡ କରିଦେବାକୁ। ଆଉ ଇଚ୍ଛା ବି ହେଉନି ଆଉ ଭିଡ଼ିଓ ଅପଲୋଡ଼ କରିବାକୁ, ବିରକ୍ତି ଲାଗୁଛି। କାହିଁକିନା ମୋର ଟିକେ ପେସେନ୍ସ କମ୍, ଅତି ବହୁତ ଶୀଘ୍ର ରାଗିଯାଏ, ଚିଡ଼ିଆଟା ମୁଁ ପୁରା। ତ କ'ଣ ପାଇଁ ଏମିତି ହେଉଛି, ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଦୁଃଖ ଲାଗୁଛି, ଇଆଡ଼େ ମନ କଷ୍ଟକୁ ଇଆଡ଼େ ମୁଣ୍ଡ ଟିଣ ହେଇଯାଉଛି ପୁରା, ମୋବାଇଲ ଏମିତି ପ୍ରୋବ୍ଲେମ୍ ଦେଖାଉଛି।